ଆଇନକୁ ଅବମାନନା କରି ନିଷିଦ୍ଧାଞ୍ଚଳରେ ଭୋଜିଭାତ କଲେ ସରକାରୀ ବାବୁ। ବାଙ୍କି ଅଂଶୁପାର ସରଣ୍ଡା ପାହାଡ଼ରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ପାହାଡ଼ ଉପରେ ଥିବା ପାର୍କରେ ସାଧାରଣ ଜନତାଙ୍କୁ ଭୋଜିଭାତ ନ କରିବା ପାଇଁ ଆଠଗଡ଼ ବନ ବିଭାଗ କଡ଼ାକଡ଼ି ନିର୍ଦ୍ଦେଶ ଜାରି କରିଛି। କିନ୍ତୁ ଖୋଦ୍ ବନ ବିଭାଗର କର୍ମଚାରୀ ସେହି ସ୍ଥାନରେ ଭୋଜିଭାତ କରି ମୌଜମସ୍ତି କରିଛନ୍ତି। ଢେଙ୍କାନାଳରୁ ଆସିଥିବା 50ରୁ ଅଧିକ ଯୁବକ ଯୁବତୀଙ୍କ ସହିତ ଆଠଗଡ଼ର କିଛି ବନ କର୍ମଚାରୀ ଭୋଜି କରିଛନ୍ତି। ଆଉ ସମସ୍ତଙ୍କ ପାଇଁ ବାରଣ କରାଯାଇଥିବା ଅଞ୍ଚଳରେ ଭୋଜି କରିବାକୁ କିଏ ଅନୁମତି ଦେଲା? ନିଜେ ନିୟମ କରି ବନ ବିଭାଗ କେମିତି ନିୟମ ଭାଙ୍ଗିଲା, ତାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ହେଉଛି।
ଆଇନ ସମସ୍ତଙ୍କ ପାଇଁ ସମାନ, କିନ୍ତୁ ବାଙ୍କି ଅଂଶୁପା ପର୍ଯ୍ୟଟନସ୍ଥଳୀ ସରଣ୍ଡା ପାହାଡ଼ରେ ଦେଖିବାକୁ ମିଳୁଛି ବ୍ୟତିକ୍ରମ। ଜନସାଧାରଣଙ୍କ ପାଇଁ ଗୋଟିଏ ପ୍ରକାର ନିୟମ ଆଉ ବିଭାଗୀୟ ଅଧିକାରୀଙ୍କ ପାଇଁ ଗୋଟିଏ ନିୟମ। ଆମେ କହୁଛୁ ସରଣ୍ଡା ପାହାଡ଼ ଉପର ଚିତ୍ର, ଆଉ ଯେଉଁ ନିଷିଦ୍ଧାଞ୍ଚଳ କି ସମ୍ପୂର୍ଣ୍ଣ ରୂପେ ଏଠି ଭୋଜି କରିବା ପାଇଁକି ବାରଣ କରାଯାଇଛି, ଆଉ ସମ୍ପୂର୍ଣ୍ଣ ଭୋଜି ଏଠି ବନ୍ଦ କରାଯାଇଛି, ଜନସାଧାରଣଙ୍କ ପାଇଁ ବନ୍ଦ କରାଯାଇଛି। ନିହାତି ସମସ୍ତେ ମଜା ବି ମଧ୍ୟ ଉଠାଉଛନ୍ତି। ସାର୍, ଆଜି କହିବେ, 31 ଫାଷ୍ଟ ସେଲିବ୍ରେସନ୍ ଆଜି କରୁଛନ୍ତି ଅଂଶୁପା ଯେଉଁ ସରଣ୍ଡା ପାହାଡ଼ ଉପରେ।
ଅତି ସୁନ୍ଦର ଜାଗା ସରଣ୍ଡା, ବହୁତ ବଢ଼ିଆ ହେଇଛି। ଯାହା ହଉ, ସରକାର ବାହାଦୁର ଅଂଶୁପାର ଯେଉଁ ଅବସ୍ଥା ଥିଲା, ଏବେ ତା'ର ରୂପ ବଦଳି ଯାଇଛି, ବହୁତ ଭଲ ବି ଲାଗୁଛି। ତାପରେ ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ବାମ୍ବୋ କଟେଜ କରିକି ଯେଉଁ ପାର୍କ କରିଛି, ଆହୁରି ବି ସୁନ୍ଦର ମନଲୋଭା। ତେଣୁ ଇଚ୍ଛା ହେଲା ଆସିକି ଏଠି ଭୋଜି କରିବା ପାଇଁ। ଆଜି ଆମେ କଲୁ ସମସ୍ତେ, ଆଉ ସେଥିପାଇଁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଧନ୍ୟବାଦ।
ସାର୍, ଆପଣ କେଉଁଠୁ ଆସିଛନ୍ତି?
ଆମେ ଢେଙ୍କାନାଳରୁ ଆସିଛୁ, ଆଉ ସବୁ ଜିମ୍ ପିଲା ଆସିଛୁ, ଏଠି ସବୁ ଭୋଜି କରୁଛୁ। ନାଇଁ, ମୁଁ ତ ରିଟାୟାର୍ଡ଼ ପର୍ସନ୍, ରିଟାୟାର୍ଡ଼ କରିସାରିଲିଣି, କିନ୍ତୁ ମୋର ସ୍ଲିମ୍ ଫିଟ୍ ଜିମ୍ ଅଛି। ଆମେ ଜିମ୍ କରିଛୁ ଢେଙ୍କାନାଳରେ ଏବଂ ଏ ସମସ୍ତ ହେଉଛନ୍ତି ସେଇ ଜିମ୍ର ପିଲାମାନେ।
ଷ୍ଟାଫ୍ କେହି ନାହାନ୍ତି? ଫରେଷ୍ଟ ଡିପାର୍ଟମେଣ୍ଟ ଷ୍ଟାଫ୍
ଅଛନ୍ତି ବି, ଆସିଛନ୍ତି, ଅଛନ୍ତି ବି, ସେମାନେ ବି ଅଛନ୍ତି ଆମର ଏଠି ଫରେଷ୍ଟ ଡିପାର୍ଟମେଣ୍ଟର। ଆମେ ବି ପରମିସନ୍ ନେଇଥିଲୁ, ସମସ୍ତଙ୍କୁ ପଚାରିଥିଲୁ ଏବଂ ପରମିସନ୍ ନେଇକରି ଆମେ ଏଇଟା କରୁଛୁ।
ଏଠି ପରମିସନ୍ ସାର୍ ଆପଣ
ଡିଏଫ୍ ହିଁ ଦେଇପାରିବେ, ଡିଏଫ୍ ହିଁ ଦେଇପାରିବେ, ଆଉ ତ କେହି ଦେଇପାରିବେନି, ବାସ୍। ତେଣୁ ୟାର ଡେକୋରମ୍, ୟାର ସାଙ୍କ୍ଟିଟି, ପରିଷ୍କାର ପରିଚ୍ଛନ୍ନତାକୁ, ସ୍ୱଚ୍ଛତାକୁ ଆମେ ବଜାୟ ରଖିକରି ଆମେ ଏଇଟା କରୁଛୁ।
ମୋଟାମୋଟି ଭାବରେ କହିବାକୁ ଗଲେ ଢେଙ୍କାନାଳରୁ ଆସିଛନ୍ତି, ଯେଉଁ ଟିମ୍ ଆସିଛନ୍ତି, ଆଉ ଏଠି ସରଣ୍ଡା ପାହାଡ଼ର ପାଦଦେଶରେ ଏଠି ସେଲିବ୍ରେସନ୍ କରୁଛନ୍ତି, ଭୋଜି କରିଛନ୍ତି। ଭୋଜିର ମାହୋଲ ମଧ୍ୟ ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ସେଇ ସରଣ୍ଡା ପାହାଡ଼ର ପାଦଦେଶ, ଆଉ ଏଇ ଜାଗାରେ ହିଁ ଜନସାଧାରଣଙ୍କ ପାଇଁ କଡ଼ାକଡ଼ି ନିୟମ କରାଯାଇଛି, କୌଣସି ଭୋଜି କରାଯିବ ନାହିଁ। କିନ୍ତୁ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି କିଭଳି ଏଠି ଭୋଜି କରାଯାଉଛି ଆଉ ମୌଜ ମସ୍ତି ମଧ୍ୟ କରିଛନ୍ତି, ଯାହାକି ସ୍ପଷ୍ଟ ଜଣାପଡ଼ୁଛି ବିଭାଗୀୟ ଅଧିକାରୀଙ୍କ ପାଇଁକି ଗୋଟେ ନିୟମ ଆଉ ଜନସାଧାରଣଙ୍କ ପାଇଁକି ଗୋଟେ ନିୟମ। ଇଏ ହେଉଛି ଅଂଶୁପାର ବାସ୍ତବ ଚିତ୍ର, ଇଏ ହେଉଛି ବିଭାଗୀୟ ଅଧିକାରୀଙ୍କର ବାସ୍ତବ ଚିତ୍ର। ଆଉ ଯାହା ଜଣାପଡ଼ୁଛି, ଏଠି ପରମିସନ୍ କିଏ ସେ ଦେଇଛି, ନା ଡିଏଫ୍ଓ ଦେଇଛନ୍ତି ନା ବିଭାଗୀୟ ଯେଉଁ ଆଠଗଡ଼ ରେଞ୍ଜର ଦେଇଛନ୍ତି, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଯାହା ଜଣାପଡ଼ୁଛି, ସରଣ୍ଡା ପାହାଡ଼ର ଯେଉଁ ନିଷିଦ୍ଧାଞ୍ଚଳରେ ଭୋଜି କରିବାକୁ ପରମିସନ୍ କିଏ ସେ ଦେଇଛି। ବାଙ୍କିରୁ କ୍ୟାମେରା ପର୍ସନ ବବଲୁ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।